ହ୍ୟାଲୋ ଭାଇ, ନମସ୍କାର। ଆଜିର ଆଉ ଗୋଟେ ମାଛ ମରା ଭିଡ଼ିଓ ନେଇକି ଆସିଛୁ। ଚାଲନ୍ତୁ ଦେଖିବା, ଆମେ ତିନି ଜଣ ମାଛ ମାରି ଯାଇଛୁ। ଦେଖିବା ଏଇ ପୋଖରୀରେ କେତେ ମାଛ ଅଛନ୍ତି। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖନ୍ତୁ। ଲାଷ୍ଟରେ କେତେ ମାଛ ପାଇବେ ଦେଖାଯିବ। ଅଧାରୁ ଦେଖିନା ପଳେଇଲେ କେତେ ମାଛ ପାଇଲୁ ତୁମେ ଜାଣିପାରିବନି ବା। ଲାଷ୍ଟ ଯାକେ ଦେଖନ୍ତୁ। ଦେଖିପାରୁଥିବେ, ଆମ ବିଗଲୁ ଷେଣ୍ଢ ମାଛ ମାରିବାକୁ ପୁରା ପ୍ୟାଣ୍ଟ ସାର୍ଟ ଖୋଲି ସାରିଲାନି। ଆଉ ସେକଟି ଆମର ଭଣଜା ବାବୁ ବନ୍ଧଉଛନ୍ତି। ଭଣଜା ବାବୁ ଆମର ଏଇଠି ବନ୍ଧାବନ୍ଧି କାର୍ଯ୍ୟକ୍ରମ କରିଛନ୍ତି। ଆମର ବିଗିଲୁ ବାବୁ ବାବୁଲୁକୁ ଆମର ହାତରେ ହାତ ଦେଇନା ବସିଛନ୍ତି। ଆଉ ଦେଖିବା ପୋଖରୀ ଭିତରେ କେତେ ପାଣି। ଆଉ ବିଗିଲୁ ବାବୁ ଟିକେ ଭିତରକୁ ପଶିଯାଆନ୍ତୁ, କେତେ ପାଣି ଦେଖିବା। ଆମର ବିଗିଲୁ ବାବୁ ଏବେ ଭିତରକୁ ପଶୁଛନ୍ତି, କେତେ ପାଣି। ଆଉ ଟିକେ ଆଗକୁ ଚାଲ, ମୁଁ ତୁମ ପଛେ ପଛେ ଯାଉଛି। ଡରିବାର କିଛି କିରା କିରା କହତି ରାଜାନି, ଡରିବାର କିଛି ଚିନ୍ତା ନାହିଁ। ହେଲେ ମୋତେ ଆଣ୍ଠୁଏ ପାଣି ହେଇସାରିଲାନି, ଆମ ବିଗିଲୁ ବାବୁକୁ ଆଣ୍ଠୁଏ ପାଣି ବି ନିଏ ଇଏ। ଆଉ ବିଗିଲୁ ବାବୁଟା ଆମର ବହୁତ ଡେଙ୍ଗା ଅଛନ୍ତି। ପାଳ କେତେ ପାଣି ତ କିଛି ଛେଦେବା। ଚାଲନ୍ତୁ ଚାଲନ୍ତୁ, ଭିତରକୁ ଚାଲନ୍ତୁ। କେତେ ପାଣି ଇଆଡ଼େ ପାଣି ଆଉଛି ନାଇଁ। ଆଉ ଆମର ଏଇ ବନ୍ଧଟାକୁ ଆଜି ଛେଦାଯିବ। ରାତି 4ଟା ଯାକେ ମାଛ ମାରାଯିବ। ହଁ, ଏଇ ବାଳ ଫଡ଼ ଫଡ଼ କରୁତି, ଗୋଟରେ ବାଜୁତି। ଓ ଭଣଜା, ଭଣଜା ଲୋ, କେତେ ଝୁରିରା। ଓ ଦେଖିପାରୁଥିବେ, ଏଇଟା ଗୋଟେ ଜିଆଁଟେ ଶୋଇଛି। ଝୁରି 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 ଝୁରି। ଇଏ ଆକୁ ଛେଦେଲାକୁ ଆମକୁ ତିନି। ହଉ, ଚାଲନ୍ତୁ ଚାଲନ୍ତୁ, ଛେଦା ବନ୍ଧାବନ୍ଧି କରନ୍ତୁ। ପୁରା ଆଣ୍ଠୁଏ ପାଣି ଅଛି। ଏତିକ ପାଣି ଛେଦିଲା ପରେ କେତେ ମାଛ ଅଛି ଜଣା ପଡ଼ିବ। ହଉ, ଚାଲ ଚାଲ। ଦେଖୁଛ ନା, ପୁରା ଆଣ୍ଠୁଏ ପାଣି ଭଣଜା। ଆଉ ଭଣଜା ଆଉ ଜଲ୍ଦି ଜଲ୍ଦି ଟିକେ ବନ୍ଧାବନ୍ଧି କରନ୍ତୁ। ଛେଦେଇବା, ଆମେ ଛେଦେଇବା ପାଇଁ କିଣା ରେଡ଼ି ହେଇଯାଇଛୁ। ତାପରେ କୁଟ ଯୋଡ଼େ ହାଣିବା। କକା ଆମର ସିଆଡ଼ୁ ଆସୁଛନ୍ତି ବାଟୁଳି ଖଳାଟେ ଧରିକିନା। ଏବେ କକା ଆମର ଛେଦେଇବାକୁ ରେଡ଼ି ହେଇଯାଇଛନ୍ତି। ଆସନ୍ତୁ ଭିତରକୁ। କେତେ ପାଣି ଦେଖୁଛ ନା ବାଳ। ଥିବ ମାଛଟା ଅଛନ୍ତି। ଓ ଝୁରି ଝୁରା ତ ଦିଶୁଛି।
ଏରା ଦିଶୁଛି ଯେ ନହେଲେ ଏତେ ପାଣି ଅଛି, ନହେଲେ ବାଳ ମାଛ ନାହିଁ।